ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, ତାର ଉତ୍ତର ବହୁତ ସୁନ୍ଦର ପ୍ରକାର ମିଳିଛି। ପ୍ରଶ୍ନ ଇଏ ଥିଲା, ଦୁଃଖୀ ବ୍ୟକ୍ତି ଅନ୍ୟକୁ ଦୁଃଖ ଦେଇଥାଏ, କିନ୍ତୁ ପରାଧୀନ ବ୍ୟକ୍ତି ଅନ୍ୟକୁ କ'ଣ କରିବାକୁ ଚାହିଁଥାଏ? ତ ଏହାର ଉତ୍ତର ହେଉଛି, ଯିଏ ଦୁଃଖୀ ବ୍ୟକ୍ତି ନିଜେ ଦୁଃଖୀ ଥାଏ, ସିଏ କେବେ ଅନ୍ୟକୁ ସୁଖ ଦେଇପାରିବ ନାହିଁ। ତା ଜୀବନରେ ତ ସବୁବେଳେ ଦୁଃଖ, ସିଏ ଅନ୍ୟକୁ ସୁଖ କେମିତି ଦେବ? ଆଉ ଯିଏ ପରାଧୀନ ବ୍ୟକ୍ତି, ପର ମାନେ ମୁଁ ବୁଝେଇ ଦେଇଥିଲି, ପର ମାନେ ପ୍ରକୃତି, ପ୍ରକୃତିର ଅଧୀନକୁ ପରାଧୀନତା କୁହାଯାଏ। ଯିଏ ପରାଧୀନ ବ୍ୟକ୍ତି ବା ଭୋଗର ଅଧୀନକୁ, ପରକୀୟର ଅଧୀନକୁ, ଭୋଗର ଅଧୀନକୁ ପରମ ପରାଧୀନତା କୁହାଯାଏ। ଯିଏ ନିଜେ ଭୋଗ କରତେ ଚାହୁଁଛି, ଯିଏ ନିଜେ ସଂସାରର ସୁଖକୁ ବଡ଼ ବୋଲି ଭାବିଛି, ପରାଧୀନ ବ୍ୟକ୍ତି, ସିଏ ଅନ୍ୟକୁ ନିଜର ଅଧୀନ କରିବାକୁ ଚାହେଁ। ମାନେ ମୁଁ ଯେଉଁ ପ୍ରକାର ରାସ୍ତାରେ, ଗଲତି ରାସ୍ତାରେ ଯାଉଛି, ସମସ୍ତେ ସେଇ ପ୍ରକାର ଗଲତି ରାସ୍ତାରେ ଯାଆନ୍ତୁ, ବା ମୁଁ ଟଙ୍କାକୁ ବଡ଼ ଭାବିଛି, ଲୋକ ଟଙ୍କାକୁ ବଡ଼ ଭାବନ୍ତୁ, ମୋ ପୁଅ ଝିଅ ସବୁ ସେଇ ଟଙ୍କାକୁ ବଡ଼ ଭାବନ୍ତୁ, ସେ ଘରକୁ ବଡ଼ ଭାବନ୍ତୁ, ଏଇ ପ୍ରକାର ଭାବେ। ସେ କିନ୍ତୁ ସ୍ୱାଧୀନ କରେନି ଯେ ମୁଁ ନିଜେ ପରାଧୀନ ଥାଏ ତ, ତେଣୁ ସେ ନିଜେ ଭଗବାନଙ୍କ ପଦାରବିନ୍ଦକୁ ଯାଇକି ସ୍ୱାଧୀନ ହେଇନଥାଏ, ତେଣୁ ସେ ଅନ୍ୟକୁ ସ୍ୱାଧୀନ ହେବାକୁ ଜମା ଦିଏ ନାହିଁ। ତେଣୁ ଦୁଃଖୀ ବ୍ୟକ୍ତି ଅନ୍ୟକୁ ଦୁଃଖ ଦେଇଥାଏ, ଆଉ ଯେଉଁମାନେ ପରାଧୀନ ବ୍ୟକ୍ତି ସେମାନେ ପରକୁ ନିଜର ଅଧୀନ କରିବାକୁ ଚାହିଁଥାନ୍ତି। ଆଉ ଆଜି ପ୍ରଶ୍ନ ହେଉଛି ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷଙ୍କ ମାର୍ଗଦର୍ଶନରୁ ଯେ ପ୍ରଭୁଙ୍କ ପାଖରେ, ଗୁରୁଙ୍କ ପାଖରେ ଏ କଥା କୁହନ୍ତୁନି, ହେ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ, ହେ ଗୁରୁଦେବ ମୋତେ ଆଶୀର୍ବାଦ କରନ୍ତୁ। କ'ଣ କରିବା ଦରକାର ଆଶୀର୍ବାଦ ପାଇବା ପାଇଁ, ସେଇ କଥାର ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।